ବନ୍ୟାରେ ନିଆଳି ଉବୁଟୁବୁ ହେଲା ବେଳେ ଏପଟେ କର୍ମଚାରୀଙ୍କ କଲମ ଛାଡ଼ ଆନ୍ଦୋଳନ। ପୋଲିସ ଉପରେ ଚାପ ସୃଷ୍ଟି କରିବା ପାଇଁ ତହସିଲ ଓ ବ୍ଲକ କର୍ମଚାରୀଙ୍କ କଲମ ଛାଡ଼ ଆନ୍ଦୋଳନ। ଗୋଟିଏ ପଟେ ନିଆଳି ବ୍ଲକ ଜନସାଧାରଣ ତ୍ରାହି ତ୍ରାହି ଡାକୁଥିବା ବେଳେ କାର୍ଯ୍ୟାଳୟରେ ତାଲା ପକାଇ କରିଛନ୍ତି କଲମ ଛାଡ଼ ଆନ୍ଦୋଳନ। ବ୍ଲକ ଓ ତହସିଲକୁ ବିଭିନ୍ନ ଲୋକ ନିଜ ନିଜ ଜରୁରୀ କାମ ନେଇ ଆସି ନିରାଶ ହୋଇ ଫେରିଯାଉଛନ୍ତି। ସୂଚନା ଥାଉକି, ନିଆଳି ବ୍ଲକ ପାଚେରୀ ବିଲ୍ ବିଷୟରେ ଆଲୋଚନା ବେଳେ ନୂଆଗାଁ ପଞ୍ଚାୟତର ଅଧିବାସୀ ତଥା ବିଜେପି ରାଜ୍ୟ ସଂଖ୍ୟା ଲୋକ ସେଲ୍ର ସମ୍ପାଦକ ଶେଖ ହସନଙ୍କ ସହ କେତେକ ଲୋକ ଯାଇ ବଚସା କରିଥିଲେ। ପରେ ସମ୍ପୃକ୍ତ ମହିଳା କନିଷ୍ଠ ଯନ୍ତ୍ରୀ ଏନେଇ ନିଆଳି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗରେ ପାଇ ନିଆଳି ପୋଲିସ ବିଭିନ୍ନ ଦଫାର ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ପୋଲିସ ଉପରେ ଅତ୍ୟଧିକ ଚାପ ସୃଷ୍ଟି କରିବା ଉଦ୍ଦେଶ୍ୟରେ 4 ଦିନ ଧରି କଲମ ଛାଡ଼ ଆନ୍ଦୋଳନ ଉଭୟ ଅଫିସର କର୍ମଚାରୀ ଅଫିସ ଆଗରେ ବସି ରହିଥିଲେ। ଆଜି କଟକ ଜିଲ୍ଲା ଏପିଡି ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ନାୟକ ନିଆଳି ବ୍ଲକ ତହସିଲ କାର୍ଯ୍ୟାଳୟରେ ପହଞ୍ଚି ଅଭିଯୁକ୍ତଙ୍କ ନାଁରେ କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ଦେଇ ଧାରଣାକାରୀଙ୍କୁ ଧାରଣାରୁ ଉଠାଇଛନ୍ତି। କଟକ ନିଆଳିରୁ ଆମ ପ୍ରତିନିଧି ଦେବୀପ୍ରସାଦ ସିଂଙ୍କ ରିପୋର୍ଟ, ସଂଘର୍ଷ ଟିଭି।